ହ୍ୟାଲୋ ଭିଉଅର୍ସ, ତ କେନ୍ତା ଅଛେ ସଭେ? ଆଶା କରୁଛେ ସଭେ ଭଲ୍ ହେଇକରି ଥିବ। ଆରୁ ମୁଇଁ ତ ଭଲ୍ ଅଛେ ଏଖା, ଜାଣିଛନ୍ ଆପଣମାନେ ତ ସବୁଦିନ ମତେ ଦେଖୁଛନ୍। ତ ଆଜିର ଦିନଟା ପୁରା ସ୍ପେଶିଆଲ ଅଛି। ଆଜି କାଣା ହଉଛି ଜାଣିଛନ୍ କି? ଆଜି ହଉଛି 7 ତାରିଖ, ସେଟା ବି ଫେବୃଆରୀ 7 ତାରିଖ। ତ ଆଜି ହଉଛି ରୋଜ ଡେ। ତ ଆଜି ମୋର ଫ୍ରେଣ୍ଡସ୍, ମୋର ଭିଉଅର୍ସ, ମୋର ସବସ୍କ୍ରାଇବର ସମସ୍ତଙ୍କୁ ମୋର ତରଫରୁ ହ୍ୟାପି ରୋଜ ଡେ। ଆର୍ ରୋଜ ଡେ ତ ସବକର ଲାଗି ଏକା ଥିସି, ତ ହ୍ୟାପି ରୋଜ ଡେ। ଆପଣମାନଙ୍କୁ ବହୁତ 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 ସାରା ଭଲ ପାଇବା। ତ ଚାଲ ଆଜି ଆମେ ରୋଜ ଡେ ସ୍ପେଶାଲ ଗୋଟେ ଜିନିଷଟେ ବନାମା, ଆରୁ ସେଟା ଆମେ ବିନା ଗୁରସରେ ଆରୁ ବିନା ମାବା, ବିନା ଘି, ବିନା ଦହି ମହି କିଛି ନାଇଁ ଲଗାମା, ଖାଲି ଗୋଟେ ମେରି ବିସ୍କୁଟ ଆରୁ ଗୋଟେ ଅମୁଲ ପ୍ୟାକେଟ, ସେଟା ବି ଗୋଟେ ଚାମଚ ଅମୁଲ ପାଉଡରରେ ବନାମା। କାଣା ବନାମା ତ ଆପଣମାନେ ବୁଝି ବି ପାରୁଥିବେ ନା, ଆରୁ ନେଇ ଯଦି ଜାନବାର ତ ମୁଇଁ କେତେ ଲାଗୁଛି ମୁଇଁ ଆପଣମାନଙ୍କୁ ବତାମି। ତ ଆଜି ଆମେ ବନାମା କାଣା? ଗୁଲାବ ଜାମୁନ। ତ ଯେନ୍ଟା କଲା ମିଠା କହେସନ୍, ଗୁଲାବ ଜାମ କହେସନ୍। ତ ଆମେ ଗୋଟେ ମେରି ବିସ୍କୁଟ ଆର୍ ଗୋଟେ ଚାମଚ କାଣା ଅମୁଲ ପାଉଡର ସେଥିରେ ବନାମା। ଆଉ ଏଥିର୍ ଲାଗି କିଛି ଜିନିଷ ନାଇଁ ଲାଗେ, ଖାଲି ମେରି ବିସ୍କୁଟ ପ୍ୟାକେଟଟେ, ତାପରେ ଅମୁଲ ପାଉଡର ପ୍ୟାକେଟଟେ, ଇଲାଇଚି ଯଦି ଭଲ ଲାଗ୍ସି ତ ଇଲାଇଚି ଦେବେ, ନହେଲେ ତ ନାଇଁ। ଆର୍ ଚିନି ଟିକେ ଯେନ୍ଟାକି ଅଧା କେଜି ପାଖାପାଖି। ତ ବେଶୀ ବେଶୀ କେତେ ଟଙ୍କା ସରବା ଆମର? 40 ଟଙ୍କା ସରବା। ତ 40 ଟଙ୍କାରେ ଆମେ ଗୋଟେ ଗୁଲାବ ଜାମୁନକେ କେତେ ଟଙ୍କା ଦେଇକରି ଘିନୁଛୁ ଜାଣିଛନ୍ କେଁ? 5 ଟଙ୍କା ଦେଇକରି ଘିନୁଛୁ। ତ 40 ଟଙ୍କାରେ ଆମର 20ଟା ପାଖାପାଖି ଗୁଲାବ ଜାମୁନ ବନି ଯାଏସି। ତ ଚାଲ ଫିର୍ ଆମେ ବନାମା ଗୁଲାବ ଜାମୁନ। ଆର୍ ଯଦି ଭଲ୍ ଲାଗ୍ବା କିନି ତ ମୋର୍ ଗୁଲାବ ଜାମୁନ ଲାଗି ଗୋଟେ ଲାଇକ୍ କରିଦେବ, ଆରୁ ଯଦି ଇଚ୍ଛା ଲାଗ୍ବା ଯେ ଲୋକକେ ଜଣାବା ଲାଗି ତ ଗୋଟେ ଗୋଟେ ସେୟାର କରିଦେବ। ତାପରେ ମୋର୍ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ ତାହେଲେ ଗୋଟେ ସବସ୍କ୍ରାଇବ୍ର ଲାଲ ବଟନ୍ଟେ ଥିସି, ତାହାକେ ପ୍ରେସ୍ କରବେ, ଆର୍ ପାଖେ ଗୋଟେ ବେଲ୍ର ଆଇକନ୍ ଆଇସି, ସେଟା କ୍ଲିକ୍ କରବେ, ତ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ୟୁଟ୍ୟୁବରେ ଆପଣମାନେ ବହୁତ ଥର ଗୁଲାବ ଜାମୁନ ବିସ୍କୁଟ ବନାବାଟା ଦେଖି ବି ଥିବେ, ମୁଇଁ ବି ଦେଖିଛେ। ହେଲେ ଅମୁଲ ପାଉଡରରେ କିଏ ବି ନାଇଁ ବନାହନ୍, ସମସ୍ତେ ଗୁରସ୍ ଦେଇକରି ଏଖା ବନାସନ୍। ତ ମୁଇଁ ଅମୁଲ ପାଉଡରରେ ବନାମି ଆରୁ ଟେଷ୍ଟି ବନବା ଏଖା, ଆରୁ ଜାନି ବି ନି ପାରନ୍ ଯେ ଏଇଟା ମାୱାର କି ବିସ୍କୁଟର ବୋଲିକରି, ମୁହଁରେ ଦେଲେ ଏଖା ଘୁଲି ଯିବା। ତ ସେଟା ଆମେ ବନାମା। ତ ଚାଲ ଆମର ଭିଡ଼ିଓଟା ଆମେ ଷ୍ଟାର୍ଟ କରିଦେମା। ତ ଚାଲ ଭିଉଅର୍ସ, ଦେଖମା ଗୁଲାବ ଜାମୁନ ବନାବାଟା।
ତ ଭିଉଅର୍ସ, ମୁଇଁ ଇଟା ଆସିଗଲି ନା ରନ୍ଧା ଘରକେ, ଆରୁ ରନ୍ଧା ଘରେ ଇଟା ମୁଇଁ ଗୁଟେ ଜାର୍, ଗ୍ରାଇଣ୍ଡରର ଜାର୍ ବାହାର କରିଛେଁ, ଯେନ କି ମୁଇଁ ଇ ମେରି ବିସ୍କୁଟ 10 ଟଙ୍କିଆ ପ୍ୟାକେଟ୍ ଦୁଇଟା ଆନିଛେଁ। ସେଟାକେ ମୁଇଁ ଇନ ପାଉଡର ବନାବାର୍ ଲାଗି। ତ ପହଲା ଇଟାକେ ଏନ୍ତା ଟିକେ ଟିକେ ଭାଙ୍ଗି ଦି କରିକିନି ଯେନ୍ତାକି ଗ୍ରାଇଣ୍ଡରରେ ମିକ୍ସ କରି ମାନେ ପିସି ହେବା। ତ ସେଥିର୍ଲାଗି ଇଟାକେ ମୁଇଁ ବିଲେଇ ବିଲେଇ ଦି କରି ଟିକେ ଟୁକୁଡ଼ା ଟୁକୁଡ଼ା କରି ଦି କରି ଇଟାକେ ମୁଇଁ ମିକ୍ସ କରି ପିସି ଦେମି। ଆର୍ ପିସ୍ଲା ବେଲେ ଝଟକା ଦେଇ ଦେଇ କରି ପିସ୍ବେ, ପାରେତି ନେଇ ପିସ୍ବେ। ଯଦି ପାରେତି ପିସ୍ଲେ କାଣା ହେସି, ଇନର୍ ସବୁ ତେଲ୍ ବାହାରି ଯାଏସି ଆର୍ ଗୁଲାବ ଜାମୁନଟା ପରଫେକ୍ଟ ନେଇ ବନେ। ସେଥିର୍ଲାଗି ଝଟକା ଦି ଦି କରି ଟିକେ ଚଲାବେ, ଟିକେ ବନ୍ଦ କରିବେ, ଟିକେ ଚଲାବେ, ଟିକେ ବନ୍ଦ କରିବେ, ଟିକେ ଚଲାବେ, ଟିକେ ବନ୍ଦ କରିବେ। ତ ବୁଝିପାରିଲେ? ଟିକେ ଚଲାବେ, ଟିକେ ବନ୍ଦ କରିବେ। ତ ସେଇ ହିସାବରେ ଏଟାକେ ପିସବେ। ତ ତାପରେ ଇଟା ମୁଇଁ ସବୁକେ ଭାଙ୍ଗି କରି ଗୁଟେ ଜାର୍ରେ ପ୍ୟାକିଂ କରି ସାରଲି ନା, ଏଟାକେ ମୁଇଁ ଯାଉଛେଁ ଏବେ ପାଉଡ଼ର ବନେଇ କରି ଆସୁଛେଁ ଆର୍ ଦେଖୁଛେଁ କେନ୍ତା ପାଉଡ଼ର ବନୁଛେ। ତ ମୁଇଁ ଆସିଗଲି ନା ଏଇଟା ପାଉଡ଼ର ବନେଇ କରି। ତ ଦେଖ, ପାଉଡ଼ର ହେଇଯାଇଛେ ରେଡ଼ି। ଆର୍ ଇଟାକେ ଗୁଟେ ପରାତ ଆନମା, ଷ୍ଟିଲ୍ର ପରାତ, ସେନ ଗୁଟେ ଛଲନି ଆନମା, ଯେନ୍ଟାକି ଆମେ ଅଟା ଗୁଣ୍ଡ, ଚାଉଲ ଗୁଣ୍ଡ ଇଟା ଆମେ ଛାଣସୁଁ। ତ ସେ ଛଲନି ତିକିନି ଏଟାକେ ଛାନି ପକାମା। ଛାନମା କେନ୍ଥିର୍ ଲାଗି ସେଟା ବି ତ ଭାବୁଥିବେ। ଗ୍ରାଇଣ୍ଡରରେ ପିସି ଦେଇଛୁଁ ତ ଚିକନ୍ ହେଇଯାଇଛେ, ଛାନମୁ କେନ୍ଥିର୍ ଲାଗି? ତ ଛାନମା ଏଥିର୍ ଲାଗି ଯେ ବିସ୍କୁଟ୍ର ଟିକେ ଟିକେ ଖୁଦୁରା ଗୁଣ୍ଡ ଥିସି, ସେଟାକେ ଯଦି ଆମେ ମିଟ୍ କରି ଯଦି ନେଇ ଛନକି ଦେମା, ସବୁ ସମାନ ହିସାବରେ ଯଦି ନେଇ ରହେବା କିନି ଗୁଣ୍ଡ, ତାହେଲେ କାଣା ହେବା, କେନ୍ଟା ଫୁଲବା, କେନ୍ଟା ନେଇ ଫୁଲେ, କେନ୍ଟା ଗୁଲଚା ରହିଯିବା, ହେନ୍ତା ହେଇଯିବା। ତ ସବୁ ଯଦି ସମାନ ହେବା ବେଲେ ତ ପରଫେକ୍ଟ ଗୁଲାବ ଜାମ ବନବା, ନାଇଁ ହେଲେ ତ ଯଦି ଫାଟିଗଲେ ହେତି ମେହନତ କରି କରି କିଛି ଲାଭ ନେଇ ନା। ତ ସେଥିର୍ଲାଗି ପହଲା ଏଇଟା ଛନଲି ମୁଇଁ ଛାନକି ଦେବି। ଛାନକିଲା ପରେ ମୁଇଁ ଦେଖଉଛେଁ ଯେ କେନ୍ତା ଖୁଦୁରିଟା ବାହାରିସି। ତ ସେ ଖୁଦୁରି ଲାଗି ଏଖା ଖୁରଦୁରା ବନବା ଗୁଲାବ ଜାମୁନ, ତ ଖାଇଲା ବେଲେ ଭଲ୍ ଲାଗ୍ବା କେଁ? ନେଇ ଲାଗେ କିନି। ତ ସେଥିର୍ ଲାଗି ମୁଇଁ ଏଇଟା ଛାନି ଦଉଛେଁ। ତ ଆପଣମାନେ ଯଦି ମୋଟା ଦେଖିକରି ବନଉଛନ୍ ତାହେଲେ କିନି ଏଟାକେ ଛାନି ପକାବେ। ତ ମୁଇଁ ଛାନି ପକାସି।
ତ ଦେଖ, ମୁଇଁ ପକାନି ଛନକି ଆର୍ ଦେଖ କେତେ ଖୁଦୁରା ବାହାରିଛେ କିନି, ବାହାରିଛେ କିନି କହ ତ। ଏଇଟା ଯଦି ଥିଲେ ଭଲ୍ ଲାଗିଥିତା କେଁ ଗୁଲାବ ଜାମୁନ? ତ ସେଥିର୍ଲାଗି ଦେଖିଲ କେତେ ସାରା ଖୁଦୁରାଟା ବାହାରିଛେ। ଏଇଟା ଯେନ୍ଟା ଗ୍ରାଇଣ୍ଡର ଜାର୍ରେ ପିସି ନାଇଁ ହୁଏ, ତ ସେଥିର୍ଲାଗି ଏନ୍ତା ଟିକେ ଛନକି ପକାବେ ବୋଲିକରି ମୁଇଁ ଆଗରୁ କହିଲି। ତ ଛନକି ଛୁନକା ସାରନି କିନି। ତ ଏବେ ଆମେ ତ ଗୁରସ୍ ନେଇନା, ଅମୁଲ ପାଉଡ଼ରରେ ବନାମା। ତ ଅମୁଲ ପାଉଡ଼ରକେ ଫେର୍ ଗୁରସ୍ ବନାବାର ଅଛେ। ତ ସେଥିର୍ଲାଗି ମୁଇଁ ଗ୍ୟାସ୍ରେ ପାଏନ୍ ଟିକେ ଗରମ କରିଦେଇଛେଁ। ସେଟାକେ ଗୁଟେ ଜାଗାରେ ଯେତେ ଦରକାର ପଡ଼ବା ସେ ହିସାବରେ ଆମେ ପାଏନ୍ କାଢ଼ି କରି ସେଟାକେ ଆମେ ଗୁଲି ପକାମା। ତ ସେଥିର୍ଲାଗି ଆମେ ଇଟା ଗ୍ୟାସ୍ରେ ପାଏନ୍ ଟିକେ ଗରମ କରିଛେଁ। ତ ବେଶୀ ଗରମ କରବାର୍ ଦରକାର ନି ନା, ଟିକେ ଟିକେ ଉଷୁମ ହେଲା ବେଲେ ହେଇଯିବା। ତ ମୋର୍ ପାଖେ ଇଟା ଆଗରୁ ଯେନ୍ କେକ୍ ବନେଇଥିନି ସେତେ ଟାଇମ୍ର ପାଉଡ଼ର ଥିଲା, ତ ସେଟାକେ ମୁଇଁ ଇଟା ଇନ ଦେମି, ଗୁଟେ ଚାମଚ ବାଗି ହେବା, ତ ସେଟା ଦେମି। ତ ଗରମ ହେଇଗଲା ନା ପାଏନ୍ଟା, ଆରୁ ମୁଇଁ ଇଟା ଗୁଟେ ଜାଗାରେ ଆର୍ ଗୁଟେ ଗିନାରେ, ଇ ଗିନାରେ ନେଇ କରେ, ଏଥି ହେଲେ କେନ ଜଲ୍ଦି ଥଣ୍ଡା ହେବା। ତ ସେଥିର୍ ଲାଗି ମୁଇଁ ଆର୍ ଗୁଟେ ଜାଗାରେ ସେଟାକେ ରୁକମି, ଯେତେ ଦରକାର ପଡ଼ବା ସେ ହିସାବରେ। ଆର୍ ଯଦି ପରେ ଦରକାର ପଡ଼ବା, ଫେର୍ ଟିକେ ଗରମ କରି ପକାମା ଆର୍ ଫେର୍ ଥଣ୍ଡା କରି ପକାମା, ହେତି କିଛି ଅସୁବିଧା ନାଇଁ ନା। ତ ଏଟା ମୁଇଁ ଇନ ଗୁଟେ ପାଉଡ଼ର ଗୁଟେ ଚାମଚ ବାଗି ହେବା, ସେଟାକେ ଦେଇ ଦେଇଛେଁ। ତାପରେ ଏଟାକେ ଗୁଲମା, ଥଣ୍ଡା, ପୁରା ଥଣ୍ଡା ହେବାର୍ ଲାଗି ରଖିଦେମା। ତ ଥଣ୍ଡା ହେଲା ପରେ ମୁଇଁ ବନାବା ଷ୍ଟାର୍ଟ କରମି। ତ ସେତେ ଟାଇମ୍ ତକ୍ ରହିଯିବା ଇଟା ଥଣ୍ଡା ହେବା ଲାଗି।
ପାଉଡ଼ରଟା ତ ମୁଇଁ ଦେଇଦେଲି। ତାପରେ ଏଟାକେ ଟିକେ ଭଲ୍ କରି ଗୁଲି ଦେମା, ତ ମିକ୍ସ କରିଦେମା, ଯେନ୍ତାକି ଇଟା ଅମୁଲ ପାଉଡ଼ରଟା ପୁରା ଗୁଲି ହେଇଯିବା, ସେ ହିସାବରେ ଗୁଲି ଦେମା ଆରୁ ରଖିଦେମା ଯେ ଇଟା ପୁରା ଥଣ୍ଡା ହେଇଯିବା। ତାପରେ ଥଣ୍ଡା ହେଇ ସାରିଲା ପରେ ବନାବାର ପ୍ରୋସେସଟା ମୁଇଁ ଷ୍ଟାର୍ଟ କରମି। ତ ସେତେ ଟାଇମ୍ ତକ୍ ଥଣ୍ଡା ହଉ। ତ ଅମୁଲଟା ତ ଥଣ୍ଡା ହେଇଗଲା ନା, ଆର୍ ଇ ବାଟେ ବିସ୍କୁଟଟା ବି ଥଣ୍ଡା ମାନେ ରେଡ଼ି ଅଛେ ଗୁଲାବ ଜାମୁନ ବନବା ଲାଗି। ତ ମୁଇଁ କାଣା ଟିକେ ଭୁଲ କନି, କାଣା କି ଆଗେ ସେ ଯେନ୍ ମତେ ସୋଡ଼ା ଦେବାର୍ ଥିଲା, ସୋଡ଼ା ଟିକେ ପାସରି ଗନି। ତ ସେଥିର୍ଲାଗି ଇନ ଦେଇ ଦେଇଥିଲି ନା, କାଣା କି ଇଟା ଅମୁଲ, ଯେନ୍ ଅମୁଲ ଗୁଲ୍ଲାଟା ଗୁରସ୍ କହେସିଁ, ତ ସେଟାକେ ଦେଇ ଦେଇଥିଲି ନା। ତ ତାର୍ପରେ ମତେ ସୋର୍ ଆସ୍ଲା ଯେ ମୁଇଁ ହଁ ସୋଡ଼ା ତ ଦେବାର୍ ନାଇଁ। ତ ସେଥିର୍ ଲାଗି ସବକର୍ ଘରେ ସୋଡ଼ା ଥିସି, ଯେନ୍ଟାକି ଆମେ ପକୋଡ଼ି ବନାସୁଁ। ତ ସେଥିର୍ ଲାଗି 2 ପିଞ୍ଚ ଦେଖିପାରୁଥିବେ, ଏତ୍କି ଏତ୍କି ଦୁଇ ଥର 2 ପିଞ୍ଚ, ଦୁଇ ପ୍ୟାକେଟ୍ରେ 2 ପିଞ୍ଚ, ଯଦି ଗୁଟେ ପ୍ୟାକେଟ୍ ବନଉଛନ୍ ବେଲେ ଗୁଟେ ପିଞ୍ଚ, ସେ ହିସାବରେ ଦେବେ। ତାପରେ ଭଲ୍ କରି ସେଟାକେ ମିକ୍ସ କରିଦେବେ, ଯେନ୍ତାକି ସବୁଥି ମିକ୍ସ ହେଇଯିବା। ତାର୍ ପରେ ଯାଇକରି ସେ ଯେନ୍ ଗୁରସ୍ଟା କିନି, ଅମୁଲ ପାଉଡ଼ରକେ ବନାଲା ଗୁରସ୍ଟା, ସେଟା ଟିକେ ଟିକେ ଦେଇକରି ପୁରା ହାଲକା ହାତରେ ଏନ୍ତା ଘୁଟବେ, ଯେନ୍ତାକି ଆମେ କାଣା କହେସନ୍, ଯେନ୍ ଅଟା ଚଟକିସୁଁ ହେନ୍ତା ହିସାବରେ ନେଇ ଚଟକିବେ। ଧୀରେ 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 କମ୍ କମ୍ ଗୁରସ୍ ଦେଇ ଦେଇକରି, ଗୁରସ୍ ଦେଇ ଦେଇକରି ଧୀରେ ଧୀରେ କରି ଘୁଟବେ। ଅଟା ଚଟକିଲା ବି ନେଇ ଚଟକି ପକାବେ, ନହେଲେ ଇଟା କିନି ବସିଯିବା ଆର୍ ଭିତରୁ ଇଟାଟା ଫୁଲେ ନେଇ ନା। ତ ଭିତରୁ ଯଦି ନେଇ ଫୁଲବା ବେଲେ ରସ୍ କେନ୍ତା ଭେଦବା? ରସ୍ ଯଦି ନେଇ ଭେଦବା ବେଲେ ସଫ୍ଟ କେନ୍ତା ଲାଗ୍ବା? ସଫ୍ଟ ଯଦି ନେଇ ଲାଗ୍ବା ବେଲେ ଖାଇଲା ବେଲକେ ମଜା ନେଇ ଆସେ। ତ ସେଥିର୍ ଲାଗି ଏନ୍ତା କରି ସଫ୍ଟ ହାତରେ ଟିକେ ଟିକେ ପାଏନ୍ ଦେଇକରି, ଟିକେ ଟିକେ ପାଏନ୍ ଦେଇକରି ଇଟାକେ ଗୁଲବେ, ମାନେ ମିକ୍ସ କରବେ। ତ ଇଟା ମିକ୍ସ ହେଇ ବସଲା ନା, ତ ଇଟାକେ ମୁଇଁ ଗୁଟେ ଢେଣା କରିଦେମି। ପୁରା ହାଲକା ହାତରେ କରବେ, ପୁରା ହାଲକା ହାତରେ, ଫାଷ୍ଟରୁ ଲାଷ୍ଟ ପଟେ ମୁଇଁ କହୁଛେଁ, ହାଲକା ହାତରେ ଏକା ବନାବେ। ତ ଏନ୍ତା କରି ବନେଇ ପକାବେ, ମାନେ ଯେନ୍ କାଣା କହେସନ୍, ଚଟକି ପକାବେ। ତ ଦେଖ ମୁଇଁ କେନ୍ତା ଚଟକୁଛେଁ ଯେ। ଆର୍ ଯଦି ଦରକାର ପଡୁଛେ ତ ଦେବେ ଗୁରସ୍, ଯଦି ଦରକାର ନେଇ ପଡ଼ବାର୍ କିନି ବିଲକୁଲ ଗୁରସ୍ ନାଇଁ ଦେବେ। ଯେନ୍ଟା ଅମୁଲ ପାଉଡ଼ରକେ ଗୁଲ୍ଲା ଗୁରସ୍ ସେଟାକେ ଦେବେ। ତ ଯଦି ବେଶୀ ପାଏନ୍ ହେଇଯିବା ବି ଭଲ୍ ନାଇଁ ହୁଏ, ଯଦି ବେଶୀ କଟକଟା ହେବା ବେଲେ ବି ଭଲ୍ ନାଇଁ ହୁଏ। ତ ସେଇ ହିସାବରେ ଯେନ୍ଟାକି ଢେଣା ହିଁ ଆସ୍ବା, ସେ ହିସାବରେ ପାଏନ୍ ଟିକେ ଟିକେ, ମାନେ ଯେନ୍ ଅମୁଲର ଗୁରସ୍ଟା ସେଟା ଟିକେ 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 ଚାମଚେ ଚାମଚେ କରି ଦେଇ ଦେଇ କରି ତା କରି ଢେଣା କରି ପକାବେ। ତାପରେ ଯେତେବେଲେ ଢେଣା ହେଇଯିବା, ତାପରେ ଢାକି କରି ରଖିଦେବେ, ଯେନ୍ଟାକି ଇଟା ଭିତରେ ଫୁଲିଯିବା। ହଁ, ସବୁ ଯେନ୍ ବିସ୍କୁଟଟା ଫୁଲି ଫୁଲା ଯିବା, ଢାକି କରି ଏନ୍ତା ରଖିଦେବେ। ତ ପହେଲା ତ ମୁଇଁ ଇଟାକେ ଦେଖ କେନ୍ତା କରି ଘୁଟୁଛେଁ କିନି।
ତ ମୁଇଁ ଇଟା ଗୁଲା ବନେଇ ସାରଲି। ତାରପରେ ଇଟାକେ ଆମେ ଗୁଟେ ଗିନା ହଉ, ଜାଣା ବି ହଉ, ଯେନ୍ଟାକି ଭିତରକେ ହାବା ନେଇ ଯିବା ଆରୁ ଭିତରେ ଟିକେ ଗହଦିଲା ବାଗି ହେବା, ତ ସେନ୍ତା ଗୁଟେ ଚିପୁଟଟା, ମାନେ ଯେନ୍ତା ଟାଇଟ୍ଟା, ସେଟାକେ ସେନ ଢାକିଦେମା। ତାରପରେ ଢାକି ଦେଲା ପରେ ଆମେ ସେନ ଯିମା ଚାଷନୀ ବନାବାର୍ ଲାଗି। ତ ଚାଷନୀ ବନାବାର୍ ଲାଗି ମୁଇଁ ଗୁଟେ କଢ଼େଇକେ ଗରମ କରିଦେଇଛେଁ ଆରୁ ଇଟା ହେଇଗଲା ନା ଗରମ। ତ ସେନ ମୁଇଁ ଦୁଇ ଗିନା, ଅଧା କେଜି ପାଖାପାଖି, ଅଧା କେଜି ଏଖା ହେବା, ତ ସେ ହିସାବରେ ମୁଇଁ ଇନ ଚିନି ଦେଲି। ତାପରେ ଚିନି ଦୁଇ ଗିନା ଦେଲି। ତ ଦୁଇ ଗିନା ଦେଲା ପରେ ଚିନି ଟିକେ ବେଶୀ ହେଲେ ବି ଚଲବା, ଚାଷନୀ ଭଲେ ଅଲଗା କେନ୍ କାମରେ ଲାଗୁ, ହେଲେ କିନି ଗୁଲାବ ଜାମୁନଟା ବୁଡ଼ବାର୍ ଅଛେ, ତ କଣ୍ଟ୍ରୋଲ ନାଇଁ କରବେ, ସେ ହିସାବରେ ଦେବେ। ତ ଚିନି ଟିକେ ଅଧିକ ହେଲେ କାଣା ହେବା, ଆମେ ବେଶୀରୁ ବେଶୀ ଇନ କି ସେନ କାଣା ଗୁଟେ ଲଗେଇ ଲୁଗା କରି ଖାଇଦେମା ହେଟା। ତ ଇଟା ମୁଇଁ ଦେଇଛେଁ ଚିନି, ଇନ ଦେମି ମୁଇଁ ଗୁଟେ ଦୁଇ ଗିନା ଚିନି ଦେଇଛେ, ମାନେ ଗୁଟେ ଗିନା ଆରୁ ଅଧେ ମୁଇଁ ଇନ ଦେମି ପେନ୍। ଗୁଟେ ଗିନାର ଅଧା ପାଏନ୍ ଦେଇଦେଲି। ତାପରେ ମୁଇଁ ଇଟାକେ ଭଲ୍ କରି ଘୁଲି ପକାମି। ଆରୁ ଇନ ଟିକେ ଟିକେ ମଇଲା ଥିସି, ମଇଲା ଲାଗି ଫିର୍ ମୋର୍ ପାଖେ ଗୁଟେ ଟିପ୍ସ ଅଛେ, ଯେନ୍ଟାକି ଆପଣମାନେ ୟୁଜ୍ କରିପାରବେ। ତ ଚିନି ଆମେ ଖୁଲାଟା ଆନସୁଁ, ତ ସେନ ମଇଲା ଥିସି କି ନି ଥାଏ? ତ ମଇଲା ଥିସି, ଆମେ ତ ପକେଟ୍ ବାଲା ଚିନି ଆନବାର୍ ନେଇ। ତ ସେଥିର୍ ଲାଗି ଆମେ କାଣା କର୍ମା, ଇନ 2 ଚାମଚ ବାଗି ଆମେ ଦେମା। ସେ ଯେନ୍ ଅମୁଲ ପାଉଡ଼ରକେ ଗୁଲି କରି ରଖିଥିଲି କିନି, ତ ସେଟାକେ ଆମେ ଇନ 2 ଚାମଚ ଦେଇଦେମା। ଅମୁଲ ପାଉଡ଼ର ଗୁଲ୍ଲାଟା, ମାନେ ଅମୁଲ ପାଉଡ଼ର ହଉ କି ଗୁରସ୍ ହଉ କି ଗୁଲ୍ଲାଟା ବି ହଉ, ଯଦି ଆମେ ଟିକେ ଦେଲେ କାଣା ହେସି କି ଇନ ସବୁ ମଇଲା କିନି ଉପରେ ସେ ସର୍ ବାଗି ଉପେ ହି ଆଏସି। ତ ସେଟାକେ ଆମେ ଛନ୍ନି ଗୁଟେରେ ଛାନି ଦେମା। ମୁଇଁ ଆଗକେ ଦେଖଉଛେଁ ତ କେନ୍ତେ ସାରା ମଇଲା ବାହାରିଛେ ଯେ। ତ ଇଟା ପହିଲା ଡବକିବାର୍ ଲାଗି ଆମେ ଦେମା, ଡବକିଲା ପରେ ଯାଇକରି ସେଟା ଜନା ପଡ଼ବା। ତ ମୁଇଁ ଇଟା ଗୁଲି ଗୁଲା ଦେଲି, ତାପରେ ଇଟା ଡବକିବାକେ ବସଲା ନା। ତ ଦେଖ, ଉପରେ ଛାଇ ହେଇଛେ କିନି, ଛାଇ ହେଇଛେ କିନି କହ ମଇଲା। ତ ହେଟାକେ ଆମେ ଗୁଟେ ଛଲନିରେ ଛାନି ଦେମା। ତ ସେଥିର୍ଲାଗି ଆମକେ ଯେନ୍ ଚା ଛନା ଦରକାର ଥିସି, ଚା ଛାନସୁଁ କିନି, ସେଥିନେ ଇଟାକେ ଆମେ ଛାନି ପକାମା। ତ ଦେଖ, କେତେ ସାରା ମଇଲା ଅଛି କିନି। ଇ ମଇଲା ଯଦି ପେଟ୍କେ ଯାଇଥିଲେ ଭଲ୍ ହେଇଥିତୁ, କେତେ ସାରା ବେମାର ହେଇଥିତା। ତ ଏନ୍ତା ଗୋଟେ ଟିପ୍ସ ଟ୍ରିକ୍ ଜାନବାର୍ ଲାଗି କିନି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ତ ମୁଇଁ ଏନ୍ତା ଗୋଟେ ଗୋଟେ ଟିପ୍ସ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆର୍ ଇଟା ଆସୁ ମୋବାଇଲକେ ମାଗୁଛେ ଆର୍ ମୁଇଁ ଏଡିଟିଂ କରି ମତେ ନେଇ ଦଉଛେ। ତ ଦେଖୁଛ, ଆମର ଆସୁ କେତେ ବଦମାସଟା ଯେ ଟିକେ ବି କଥାକେ ନେଇ ମାନେ। ତ ମୁଇଁ ଭଏସ୍ ଓଭର ଦେଲା ବେଲେ କିନି ଇଟା ଆସୁ କଲ୍ କଲ୍ କରୁଛେ, ଦେଖୁଛ। ତ ଦେଖିଲ କିନି କେତେ ସାରା ମଇଲା ମୁଇଁ କାଢ଼ିଦେଲି। ଦେଖ, ପୁରା କେତେ ସାରା ମଇଲା ହେଲା କିନି। ତ ଏନ୍ତା କରି ସବୁକେ କାଢ଼ି ପକାବେ। ତାର୍ ପରେ ମା ଦୁଷ୍ଟ ନେଇ। ତ ଇଟାକେ ଟିକେ ଟିକେ ଛି ଛି ଦେଖୁଥିବେ ମଝି ମଝି, ଯେନ୍ତା କି ଜଡ଼ା ତେଲ ବାଗି। ଜଡ଼ା ତେଲ ବେଲେ ତ ନେଇ ବି ବୁଝନ୍, ହାତରେ ଟିକେ ଟିକେ ଲଟକିଲା ଲଟକିଲା ବାଗି ଲାଗଲେ କିନି ହେଇଯାଏସି। ଆରୁ ସେତେ ଟାଇମ୍ ତକ୍ ଇଟାକେ ଡବକିବାର୍ ଲାଗି ଦେବ। ତ ମଝି ମଝି ଟିକେ ଟିକେ ଚେକ୍ ବି କରୁଥିବ। ତ ଦେଖ, ମୋର୍ ହାତେ ଟିକେ ଟିକେ ଲଟକୁଛି କିନି। ତ ଏନ୍ତା ଟିକେ ଟିକେ ତାର୍ ହେବାକେ ନେଇ ଦେବେ, ଖାଲି ଟିକେ ହାତେ ନେ ଚପ୍ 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 ଲଟକିଲା ବାଗି ଲାଗଲେ କିନି ଏଇଟା ଗ୍ୟାସ୍କେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ। ତ ଯଦି ଚୁଲାରେ କରୁଛ ହେଲେ ଚୁଲାରୁ ଇଟାକେ ଉତରେ ପକାବେ। ତ ଦେଖ, ଏନ୍ତା ଚପ୍ ଚପ୍ ଖାଲି ହାତେ ନେ ଟିକେ ଟିକେ ଲଟକିଲେ ହେଇଯିସି ଚାଷନୀଟା। ଆର୍ ଯଦି ପାଏନ୍ ରହିଯିବା, ତାହେଲେ ସେ ଚାଷନୀର ଉପର ଯେନ୍ କଭରଟା କିନି, ଯେନ୍ଟାକି ଛାନଲା ବେଲେ ଯେନ୍ଟା କଲା ହେଇଥିସି, ଛାନି ହେଇଥିସି, ସେ କଭରଟା ହିଟିଯିବା। ତ ସେ ହିସାବରେ ଚାଷନୀଟା ଏନ୍ତା ଯେନ୍ଟାକି ଚପ୍ ଚପ୍ କରବା, ସେ ହିସାବରେ ବନେଇ ପକାବେ। ତ ସେଥିର୍ଲାଗି ମୁଇଁ ତେଲ୍କେ ଗରମ କରିଦେଲି ନା, ଯେନ୍ଟାକି ଗୁଲାବ ଜାମୁନ ଛାନମୁ, ତ ସେଥିର୍ଲାଗି ତେଲ୍କେ ବସେଇ ଦେଇଛେଁ। ଆର୍ ଇଆଡ଼େ ମୋର୍ ଗୁଲାବ ଜାମୁନ ବନାବାରଟା ହେଇଗଲା ନା ଷ୍ଟାର୍ଟ। ତ ସେଥିର୍ଲାଗି ପହେଲା କିନି ଆମେ ଇଟାକେ ଛିଡ଼େଇ ପକାମା, ଦେଖମା କେତେଟା ଗୁଲାବ ଜାମୁନ ବନୁଛେ ଯେ। ତ ଦେଖ, କେତେ ସାରା ବନିଛେ କିନି, କେତେ ନି କେତେ ହେଇଛେ, 20ଟା ପାଖାପାଖି ହେବା କି ନି ହେବା, ହେବା ତ। ତ ଆମେ କେନ୍ତା ବନାମା, ଇଟାକେ ହାଲକା ହାତରେ ବନାମା। ତ ସେଥିର୍ ଲାଗି ମୁଇଁ ଦେଖଉଛେଁ କେନ୍ତା ହାଲକା ହାତରେ ବନାମା ଯେ।
ତ ସେ ଗୁଲାବ ଜାମୁନକେ ଏନ୍ତା ହାତେ ନେବେ ଆର୍ ପୁରା ଆରାମସେ କରିକିନି ଏନ୍ତା ଦୁଇ ସାଇଡ଼୍ରୁ ଏନ୍ତା କରି ଯେନ୍ତା ମୁଇଁ ବନଉଛେଁ, ଧ୍ୟାନ ସେ ଦେଖ, ପୁରା ଆରାମସେ ଆରାମସେ, ଯେନ୍ତା କି ଇନ ଯେନ୍ କଟ୍ ନେଇ ଲାଗିଥିସି କେଁ, ଟିକେ ଟିକେ କଟି ଯାଇଥିସି, ସେଟା ଯେନ୍ତା କି ଜନା ନି ପଡ଼ବା। ତ ସେ ହିସାବରେ ପୁରା ଗୋଲ ଗୋଲ କରି ଗୋଲ ଗୋଲ କରି ବନେଇ ପକାବେ। ସବୁକେ ମୁଇଁ ବନେଇ ସାରସି, ତାର୍ ପରେ ଆରୁ ଛାନ୍ମା ଆମେ। ତ ଦେଖ, ମୁଇଁ ଏନ୍ତା ବନଉଛେଁ। ତ ଏନ୍ତା କରି ଏକା ବନାବେ। ଯଦି ପ୍ରେସ୍ କରବେ କିନି ଭିତରେ ରସ୍ ନେଇ ଭେଦେ। ତ ଏନ୍ତା କରି ବନାବେ ପୁରା ହାଲକା ହାତରେ, ଯେନ୍ତା କି ଇଟା ଉପରେ କଟ୍ ନେଇ ଥିବା। ତ ମୁଇଁ ସବୁ ବନେଇ ପକାସି, ତାପରେ ଛାନ୍ମା।
ତ ଗୁଟେ ଥର ଗୁଲାବ ଜାମୁନ ଇଟା ମୁଇଁ ଛାନି ସାରିଥିଲି ନା, କାଣା ହେବା କି ମୁଇଁ ଝପାଲା ବେଲେ ନେଇ ଦେଖିଥାଇକିନି, ତ ସେଥିର୍ଲାଗି ମୁଇଁ ସେଟାକେ କଟ୍ କରିଦେନି। ଆରୁ ଇଟା ଫେର୍ ଥରେ ଏନ୍ତା କରି ଝପାଲା ବେଲେ କିନି ବେଶୀ ହଟ୍ ନାଇଁ ଥିବା ତେଲ୍, ଟିକେ ଟିକେ ଗରମ, ମାନେ ଟିକେ ବି ଗରମ ନାଇଁ, ଯେନ୍ତା କି ଝପି ଦେଲେ ଏନ୍ତା ଯେନ୍ତା ମୋଟା ନାଇଁ ହଉଛି କେଁ, ଏନ୍ତା ହେଇଯିବା, ଯେନ୍ତା କି ହେତେ ଗରମ ଥିବା, ମିଡ଼ିୟମ୍ ଗରମ ଥିବା, ବେଶୀ କମ୍ ନାଇଁ କି ବେଶୀ ହାଇ ନାଇଁ। ତ ସେ ହିସାବରେ ଏଇଟାକେ ଝପେଇ ଦେବେ। ଆର୍ ସେ ସାଇଡ଼୍ରେ ମୁଇଁ ଗୁଲାବ ଜାମୁନକେ ଝପେଇ ଦେଲି। ତାପରେ ଏନ୍ତା ଟିକେ ଟିକେ ପ୍ରେସ୍ କରିଦେବେ, ଦେଖି ପାରୁଥିବେ। ତ ଏନ୍ତା ଟିକେ ଟିକେ ପ୍ରେସ୍ କରିଦେବେ, ତାରପରେ ସେଟାକେ ଛାଡ଼ିଦେବେ। ତାପରେ ଇନ କିନି ବିଲକୁଲ ଝରା ଚାମଚ ପାତିଆ ଏଥିରେ ନେଇ କରିବେ, ଚାମଚ ଗୁଟେ ଆନବେ, ସେ ଚାମଚରେ କିନି ସେଟାକେ ଏନ୍ତା ପେହେରେ ଦେବେ, ଯେନ୍ତା କି ଲାଲ ହେବାର୍ ତକ୍ ଏନ୍ତା ଚାମଚରେ ଇଟା କରିବେ, ଯେନ୍ତା କି ଇଟାକେ କିଛି ଦାଗ ନେଇ ଲାଗ୍ବା। ତ ସେ ହିସାବରେ ଚାମଚରେ ଛାନବେ। ତ ଲାଲ ହେଲା ପରେ ମୁଇଁ ଦେଖଉଛେଁ କେନ୍ତା ବନିଛେ ଯେ।
ତ ଦେଖ, ଆମର୍ ଗୁଲାବ ଜାମଟା ହେଇଗଲା ନା ଲାଲ। ଆରୁ ଆପଣମାନଙ୍କର ଉପରେ ଡିପେଣ୍ଡ କରୁଛେ ଯେ ଲାଲ କରବେ କି ପୁରା କଲା କରବେ, ସେଟା ଆପଣମାନଙ୍କର ଉପରେ ଡିପେଣ୍ଡ କରୁଛେ। ତ ମତେ ଯେନ୍ତା ଭଲ୍ ଲାଗ୍ସି ମୁଇଁ ସେନ୍ତା କନି। ଆପଣମାନଙ୍କୁ ଯଦି ଆର୍ କଲା ଭଲ୍ ଲାଗ୍ସି ତ ଆର୍ ବି କଲା କରିପାରବେ, ଆର୍ ଟିକେ ଛାନି ପାରବେ ଲାଲ ହେବାର୍ ତକ୍। ତ ମୁଇଁ ଇଟା ଛାନି ପକାଲି ଆର୍ ଡାଇରେକ୍ଟ କଢ଼େଇରୁ କାଢ଼ି କରିକିନି ସେ ଚାଷନୀରେ ଦେଇଦେମି। ଯଦି ଚାଷନୀ ଟିକେ ଥଣ୍ଡା ହେଇଯାଇଥିବା ନା, ମୋରଟା ଗରମ ଥିଲା, ତ ତମରଟା ଆପଣମାନଙ୍କଟା ଯଦି ଥଣ୍ଡା ହେଇଯାଇଥିବା ତାହେଲେ ଟିକେ ଗରମ କରିଦେବେ। ଆରୁ ମୋରଟା ଗରମ ଥିଲା ବୋଲିକରି ଆର୍ ବେଶୀ ଗରମ ନାଇଁ କରିବେ, ଯେନ୍ତା କି ଖଲି ଯିବା ହେନ୍ତା ନେଇ, ଟିକେ ଟିକେ ଗରମ କରି ପକାବେ। ଆରୁ ଇଟାକେ ଏନ୍ତା କରି ଦେଇଦେବେ। ତ ଦେଲା ପରେ କିନି ମୁଇଁ ଇଟାକେ ଟିକେ ପ୍ରେସ୍ ପ୍ରେସ୍ କରିଦେନି। ତାରପରେ ଇଟାକେ ଢାକି କରି ରଖିଦେମି। ତ ଢାକି କରି ମୁଇଁ ଇଟାକେ ପୁରା 4-5 ଘଣ୍ଟା ପରେ ତ ରସ୍ ଭରି ଯାଇଥିଲା ନା, ହେଲେ ମୁଇଁ ଇଟା ଆପଣମାନଙ୍କର ସାଙ୍ଗେ ମୁଇଁ ନେଇ ଦେଖା ହେଇନା, ତ ରାତି ନା ଆର୍ ସୁଟ୍ ନେଇ କରି। ତ ମଝି ମଝି ଟିକେ ଟିକେ ଦେଖି ଦେଖି ଦେଖିଲି ଯେ ପ୍ରେସ୍ କରି କରି ଟିକେ ଟିକେ ମିକ୍ସ କରିଦେନି। ତ ମୁଇଁ ରାତି ଆର୍ ସୁଟ୍ ନାଇଁ କରିନା, ସିଧା ଯାଇକରି ମୁଇଁ ସକାଲେ ଯାଇକରି ଇଟାକେ ଦେଖିଲି। ତ ମୁଇଁ ଇଟା ଏନ୍ତା କରି ଢାକିଦେଲି ଆର୍ ରଖିଦେଲି। ତ ଆପଣମାନେ ଯଦି ପୂଜା ତିହାର୍ ଇଥି ଯଦି ବନଉଛନ୍ ବେଲେ କିନି ଗୁଟେ ଦିନ ଆଗରୁ ବନେଇ ପକାବେ। ଆରୁ ଯଦି ଭଲ୍ ଲାଗ୍ସି ତ ସକାଲେ ବନେଇକରି ସନ୍ଧ୍ୟାରେ ବି ଖାଇ ପାରବେ, ସେନ୍ତା କିଛି ନାଇଁ। ତ ଦେଖ, ମୋର୍ ହେଇଗଲା ନା ରେଡ଼ି ଗୁଲାବ ଜାମ। ଆର୍ ଗୁଲାବ ଜାମରେ ତ ଗୁଲାବ ଏଖା ନେଇ, ଗୁଲାବ ନେଇ ନା, ତ ସେଥିର୍ଲାଗି ମୁଇଁ ପଙ୍ଖୁଡ଼ି କେତେଟା ପକେଇ ଦେଇଛେଁ ସୁନ୍ଦର ଦିଶବା ବୋଲିକରି। ତ ଏଇଟାକେ ଫେର୍ କାଟି କରି ମୁଇଁ ଦେଖଉଛେଁ କେନ୍ତା ହେଇଛେ ଯେ। ଆରୁ ଖାଇବାରେ ପୁରା ଟେଷ୍ଟି ଲାଗୁଥିଲା, ବହୁତ ହି ଟେଷ୍ଟି ଲାଗୁଥିଲା। ଥରେ ଟ୍ରାଏ କରିବେ। ତ ମୁଇଁ ଭିଡ଼ିଓଟା ଇନ ଏଣ୍ଡ କରିବି। ଆରୁ ଭିଡ଼ିଓ ଏଣ୍ଡ ତ ନେଇ କରେ, ହେଲେ ମୋର ଆଜି ଗୁଟିଏ ଏଖା ରେସିପି ସେୟାର କରିଛେଁ, ଯେନ୍ଟାକି ହଉଛେ ଗୁଲାବ ଜାମୁନ। ଆର୍ ଖାଇବାରେ ବହୁତ ହି ଟେଷ୍ଟି ଲାଗୁଥିଲା, ପୁରା ସୁପର ଲାଗୁଥିଲା। ତ ଟ୍ରାଏ ଥରେ କରନ୍ ଆର୍ ମୋର୍ ସାଙ୍ଗେ ସେୟାର କରନ୍ କମେଣ୍ଟରେ ଯେ କେନ୍ତା ଲାଗୁଥିଲା। ତ ଏତେ ଏଖା ଥିଲା ମୋର୍ ଭିଡ଼ିଓଟା। ତ ଗୁଲାବ ଜାମୁନ ବନାବାଟା ତ ଦେଖିଲେ। ଆରୁ ମୁଇଁ ବହୁତ ଦିନ ପରେ ଏଖା ବ୍ଲଗ୍ସ ବନେଇଛେଁ, ଯେନ୍ଟାକି ମୋର ମଙ୍ଗଳବାର ବୁଧବାର ଦିନ ଭିଡ଼ିଓ ଥିଲା, ସେଟା ମୁଇଁ ଦୁଇଟା ଅପଲୋଡ଼ କରିଛେଁ। ଆରୁ ଇଟା ହଉଛି ନୂଆ ଭ୍ଲଗ୍ସଟେ। ତ ଇଟା ଆଜି କେଁ ବାର ହଉଛି? ଆଜି ହଉଛେ ରବିବାର। ତ ରବିବାର ଦିନ ଆମେ ଷ୍ଟାର୍ଟ କରିଛେଁ ଫେର୍ ଥରେ ବ୍ଲଗ୍ସ ବନାବାଟା। କାଣା କର୍ମି, ଆଗୁ ଯେନ୍ଟା ସୁଟ୍ କରିଥିନି ସେଟା ଏଖା ଅପଲୋଡ଼ କରିନି। ମୁଇଁ ମଝି ସୁଟ୍ ଏଖା ନାଇଁ କରିପାରେ, ମୋର୍ ମନ୍ ଭଲ୍ ନାଇଁ ଲାଗୁଥାଏ, ସେଥିର୍ଲାଗି ମୁଇଁ ସୁଟ୍ ନାଇଁ କରିପାରେ। ତ ଆଜି ଠାରୁ କଣ୍ଟିନ୍ୟୁ କର୍ମା ଆମର୍ ଭ୍ଲଗ୍ସଟା। ଆରୁ କଣ୍ଟିନ୍ୟୁ କଲେ ତ ଲୋକମାନେ ଦେଖିବେ, ଲୋକମାନେ ଦେଖିଲେ ତ ମୋର୍ ସବସ୍କ୍ରାଇବର ବଢ଼ବେ, ସବସ୍କ୍ରାଇବର ବଢ଼ଲେ ତ ମୁଇଁ ଫେମସ୍ ହେବି। ତ ଚାଲ ଫେର୍ ମୁଇଁ ମୋର୍ ଭିଡ଼ିଓଟା ମୁଇଁ ଆଜି ଇନ ଏଣ୍ଡ କରୁଛେଁ, ଆରୁ କିଛି ନାଇଁ ବନା ହେନା।
ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ମୁଇଁ କାଣା କରୁଛେ ସେଟା ଜାନବା ଲାଗି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଭଲ ଲାଗିଛି ଯଦି ଗୁଲାବ ଜାମୁନ ବନାବାଟା ତ ଗୋଟେ ଲାଇକ୍ କରିଦେବ। ଲାଇକ୍ କରି କରି ଯିବ, ବିନା ଲାଇକ୍ ତ ବିଲକୁଲ ନାଇଁ ଯିବ। ଲାଇକ୍ କରବାଟା ପୁରା ମୁଫ୍ତ, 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 ତ ଫ୍ରିରେ ଏକା ଲାଇକ୍ ହେସି, ତ ଗୋଟେ ଲାଇକ୍ କରିଦେଇକି ଯିବ। ତ ଚାଲ ଫିର୍ ଆମେ ଭିଉଅର୍ସ ରହିଲି ମୁଇଁ, ବାଏ ବାଏ।